ମୁଁ ସାଇ ଜୁପିଟର୍ କଲେଜର ଫଙ୍କସନ୍ରେ ମୁଁ ପିଲାମାନଙ୍କୁ କହିଥିଲି, ଯେଉଁମାନେ 90% ମାର୍କ ରଖିବେ, ତାଙ୍କୁ ମୁଁ ମୋ ତରଫରୁ, ମୋ ବ୍ୟକ୍ତିଗତ ତରଫରୁ 50,000 ଟଙ୍କାରେ ପୁରସ୍କୃତ କରିବି ବୋଲି। ମୋ ଦେଇଥିବା କଥାକୁ ଆଜି ମୁଁ ପାଳନ କରିଛି।
ଏଇଟା ପ୍ରଥମ ସିଢ଼ି। ଆପଣ 10th ପରେ +2 ବହୁତ ଭାଇଟାଲ ରୋଲ୍ ପ୍ଲେ କରିବ ଆପଣଙ୍କର ଯେଉଁ ସକ୍ସେସ୍ ଆପଣ ପାଇବେ। ତ ନିହାତି ଭାବରେ ସାଇ ଜୁପିଟରକୁ ଚୁଜ୍ କରନ୍ତୁ ଆଉ ନିଜର ପେରେଣ୍ଟସ୍ ଆଉ ଟିଚର୍ସ ମାନଙ୍କ ନାଁ ଆପଣ ଯେତେ ଉଚ୍ଚା କରିପାରିବେ, ସେତେ ଉଚ୍ଚା କରନ୍ତୁ। ମୋ ନାଁ ସାଇଲିପ୍ସା ଜେନା। ମୁଁ ହେଲା ଓସଳା ଗ୍ରାମର ଯାଜପୁର ଡିଷ୍ଟ୍ରିକ୍ଟର ଛାତ୍ରୀ ଅଟେ। ମୁଁ ହେଲା +2 ଏକ୍ଜାମିନେସନରେ 545 ରଖିଛି ଆଉଟ୍ ଅଫ୍ 600। ମୋର 91% ହେଉଛି। ମୁଁ ମୋର ସମସ୍ତ ଶ୍ରେୟ ମୋ କଲେଜର ଯେତିକି ଟିଚିଂ ଷ୍ଟାଫ୍ ହଉ, ନନ୍ ଟିଚିଂ ଷ୍ଟାଫ୍ ହଉ, ତାଙ୍କୁ ଦେବା ପାଇଁ ଚାହେଁ। ବେସିକଲି ମୋ ପେରେଣ୍ଟସ୍ ମାନେ ବି ମୋତେ ବହୁତ ସପୋର୍ଟ ଆଉ ମୋଟିଭେଟ୍ କରିଛନ୍ତି ଯେ ମୁଁ ଏଇ ସକ୍ସେସ୍ ଆଜି ପାଇଛି। ଆଉ କଲେଜ ବିଷୟରେ ଯେତେ କହିଲେ ସେତେ କମ୍ ହେବ, କାରଣ ଏଇଟା ଗୋଟେ ଏମିତି ପ୍ଲାଟଫର୍ମ ମୋତେ ସାଇ ଜୁପିଟର ଦେଇଛି, ଯେଉଁଠିକି ମୁଁ ସକ୍ସେସ୍ରେ ମୋ ଫର୍ଷ୍ଟ ଷ୍ଟେପ୍ ରଖିଛି। ୟା ପରେ ମୁଁ ଚେଷ୍ଟା କରିବି ଯେ ଯେଉଁଠି ବି ପଢ଼େ, ମୁଁ ହେଲା ୟାର ନାଁ ଆହୁରି ଉଚ୍ଚା କରେ। ମୁଁ ସବୁ ଶ୍ରେୟ ମୋ ପ୍ରିନ୍ସିପାଲ୍ ମ୍ୟାମ୍ ହୁଅନ୍ତୁ, ସବୁ ଟିଚର୍ସ ହୁଅନ୍ତୁ, ସେ ସବୁ ସବଜେକ୍ଟ ଯେମିତିକି କେମିଷ୍ଟ୍ରି ସାର୍ ହୁଅନ୍ତୁ, ମୋ ଫିଜିକ୍ସ ମ୍ୟାମ୍ ହୁଅନ୍ତୁ, ଇଂଲିଶ ସାର୍ ହୁଅନ୍ତୁ, ଆଉ ବେସିକଲି ଚେୟାରମ୍ୟାନ୍ ବଟ ସାର୍କୁ ବି ବହୁତ ବହୁତ thanks ଯେ ସେ ସବୁବେଳେ ମୋଟିଭେଟ୍ ଆଉ ସପୋର୍ଟ କରିଛନ୍ତି ଯେ କେମିତି ନିଜର ପୋଟେନ୍ସିଆଲ୍ସକୁ ପୁଷଅପ୍ କରିବ, ନିଜର କେପେବିଲିଟିଜ୍ ଆଉ ଆବିଲିଟିଜ୍କୁ କେମିତି ଚିହ୍ନି ତମେ ତମ ନିଜର 100% ଦେବ, ତା ପାଇଁ ବି ବହୁତ ପରିଶ୍ରମ କରିଛନ୍ତି। ଆଉ କଲେଜ ହଷ୍ଟେଲରେ ସବୁ everyone, like non teaching staff ମାନେ ବି ଆମ ସବୁବେଳେ କେୟାର ନେଇଛନ୍ତି। ସେଇଟା ହଷ୍ଟେଲ ଫ୍ୟାସିଲିଟିଜ୍ ବି ବହୁତ ଭଲ। ଆମକୁ ସବୁବେଳେ କୁହାଯାଏ ଯେ ତୁମେ ପରିଶ୍ରମ କର, କାହିଁକିନା hard work is the key to success and you have to believe in yourself. ଆଉ ହାର୍ଡ଼ୱାର୍କ ଆଉ ଡିଟର୍ମିନେସନ୍ ବି ବହୁତ ଗୋଟେ କି ଫ୍ୟାକ୍ଟର, ମେଜର ଫ୍ୟାକ୍ଟର ତମ ଡିଟରମାଇନ୍ କରିବ ଯେ ତମେ ସକ୍ସେସଫୁଲ୍ ହେବ ୟା ଅନସକ୍ସେସଫୁଲ୍ ହେବ। ନିହାତି ଭାବରେ ଆପଣମାନେ ସାଇ ଜୁପିଟରକୁ ଚୁଜ୍ କରିପାରିବେ ଟୁ ଆଟେନ୍ ସକ୍ସେସ୍। ଯଦି ଆପଣ ସକ୍ସେସଫୁଲ୍ ହେବା ପାଇଁ ଚାହୁଁଛନ୍ତି ଆଉ ଗୋଟେ ଭଲ ମଣିଷ ହେବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଆପଣ ସାଇ ଜୁପିଟରକୁ ଚୁଜ୍ କରନ୍ତୁ।
ମୋ ନାଁ ଦୀପ୍ତେଶ ରଞ୍ଜନ ଦାସ। ଆମ ଘର ଚୂଡ଼ାଗୁଟି, ବିଦ୍ୟାଧରପୁର। ମୋ ବାବା, ମୋ ସହିତ ଆସିଛନ୍ତି ଯେ ମୋ ପରିବାର ସମସ୍ତ ସଦସ୍ୟ ମୋତେ ବହୁତ ମୋଟିଭେଟ୍ କରୁଛନ୍ତି ସାଇନ୍ସ ପଢ଼ିବା ପାଇଁ ଏବଂ ଏଇ ସାଇ ଜୁପିଟର ପଢ଼ିବା ପାଇଁ। ସାଇ ଜୁପିଟର ଏମିତି ଏକ ରଙ୍ଗମଞ୍ଚ ଯେ ଯେଉଁଠାରେ କି କଳାକାରମାନେ ନିଜର ପ୍ରତିଭା ଦେଖେଇ ବହୁତ ଉଚ୍ଚ ସ୍ଥାନକୁ ଯାଇପାରିବେ। ଯେଉଁଭଳି ଭାବରେ ମୁଁ ଯେଉଁ ସ୍ଥିତିରେ ଆଜି ଅଛି, ତା ପାଇଁ ସାଇ ଜୁପିଟର ମୋତେ ବହୁତ ପ୍ରାୟୋରିଟି ଦେଇଛି ଏବଂ ବହୁତ ଉତ୍ସାହିତ କରିଛି ମଧ୍ୟ। ଏଇ ଯେଉଁ ସମସ୍ତଙ୍କର କଥା ମାନିକି ମୁଁ ଆଜି ଏଇ ସ୍ଥାନରେ ପହଞ୍ଚିଛି, ଏଥିପାଇଁ ମୁଁ ବହୁତ ଧନ୍ୟ ମନେ କରୁଛି ଆଜ୍ଞା। ସାଇ ଜୁପିଟର ସମସ୍ତ ସବୁ କଲେଜ ଅପେକ୍ଷା ମୋତେ ସାଇ ଜୁପିଟର ଭଲ ଲାଗିଲା, କାରଣ ସାଇ ଜୁପିଟରରେ ବି ଆମର ସେଇଆଡ଼ୁ ବହୁତ ଛୁଆ ଅଛନ୍ତି ଯେଉଁମାନେ ସଫଳତା ପ୍ରାପ୍ତି କରିଛନ୍ତି। ସେମାନେ ବି ମୋତେ ବହୁତ ମୋଟିଭେଟ୍ କରନ୍ତି କି ଏଇ ମାନେ ସାର୍ ମାନେ ଅଛନ୍ତି, ଏଇଭଳିଆ ଟିଚର୍ ମାନେ ଅଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ଅଛି ସେଠି। ସେଠୁ ମୋତେ ବହୁତ ଭଲ ଲାଗିଲା ଏବଂ ଏଠିକି ଆସିକି ମୁଁ ଆଜି ଯେଉଁ ଆଚିଭମେଣ୍ଟ କରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏବଂ ଏ ଯେଉଁ ସାଇ ଜୁପିଟର ମୁଁ ଯେଉଁ 2 ବର୍ଷ କଟେଇଲି, ବହୁତ ଭଲ କଟେଇଲି ଏବଂ ମୁଁ ବହୁତ ଖୁସି ଅଛି ଆଜି।
ମୁଁ ଶ୍ରୀ ବଟକୃଷ୍ଣ ନାୟକ, ସାଇ ଜୁପିଟର୍ ସାଇନ୍ସ ଆର୍ଟ୍ସ କଲେଜର ପ୍ରତିଷ୍ଠାତା। ମୁଁ ସାଇ ଜୁପିଟର୍ କଲେଜର ଫଙ୍କସନ୍ରେ ମୁଁ ପିଲାମାନଙ୍କୁ କହିଥିଲି, ଯେଉଁମାନେ 90% ମାର୍କ ରଖିବେ, ତାଙ୍କୁ ମୁଁ ମୋ ତରଫରୁ, ମୋ ବ୍ୟକ୍ତିଗତ ତରଫରୁ 50,000 ଟଙ୍କାରେ ପୁରସ୍କୃତ କରିବି ବୋଲି। ମୋ ଦେଇଥିବା କଥାକୁ ଆଜି ମୁଁ ପାଳନ କରିଛି। ସାଇ ଜୁପିଟର୍ କଲେଜ ତାର ଯେତିକି 112 ପିଲା ଦେଇଥିଲେ, 90 ଜଣ ଫାର୍ଷ୍ଟ ଡିଭିଜନ ଯାଇଛନ୍ତି। 500 ମାର୍କ ଭିତରେ ବହୁତ ଯାଇଛନ୍ତି, 450ରୁ 60 ମାର୍କ ଯାଇଛନ୍ତି। ଯେଉଁମାନେ 250 ମାର୍କ ରଖିକି ଏଠି 500 ମାର୍କ ମଧ୍ୟ ପାଇପାରୁଛନ୍ତି। ଏଣୁ ପିଲାମାନଙ୍କୁ ମୁଁ ମଧ୍ୟ ନିବେଦନ କରିବି, ଆଗାମୀ ପିଲା ଯିଏ ଥିବେ, ଏଇରକମ ସିଏ ପ୍ରତ୍ୟେକ ବର୍ଷ ସାଇ ଜୁପିଟର ସାରା ଭଦ୍ରକରେ ସଫଳତା ପରେ ସଫଳତା ପାଇ ପାଇ ଆସୁଛି।